ବଜାରର କେନ୍ଦ୍ରସ୍ଥଳରେ ଥିବା ଏହି ମୁଢ଼ି ତିଆରି ଶିଳ୍ପକୁ ଦେଖନ୍ତୁ। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସି ଏଠାରେ ମୁଢ଼ି ତିଆରି ଶିଳ୍ପ ସ୍ଥାପନ କରିଛନ୍ତି ଭେଙ୍କଟେଶ ରେଡ୍ଡି। ମୁଢ଼ି ଚାଉଳର ଦରଦାମ ବୃଦ୍ଧି ଓ ପ୍ୟାକେଟ୍ ମୁଢ଼ିରେ ଜିଏସ୍ଟି ଲାଗିବା ପରେ ଭେଙ୍କଟେଶଙ୍କ ଏହି ମୁଢ଼ି ବ୍ୟବସାୟ ଉପରେ ପ୍ରଭାବ ପଡ଼ିଛି। ମୁଢ଼ି ପାଇଁ ବ୍ୟବହୃତ ଚାଉଳ ଦର କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ପାଇଛି। ଅଧିକା ଦାମ ଦେଇ ମୁଢ଼ି କିଣି ଏହାକୁ ପ୍ୟାକିଂ କରି ବିକ୍ରି କଲେ ଜିଏସ୍ଟି ଲାଗୁଛି। ଛୋଟ ବ୍ୟବସାୟୀମାନେ ଅଧିକ ଦାମ ଦେଇ ମୁଢ଼ି କିଣିବାକୁ ରାଜି ହେଉନାହାନ୍ତି। ସେହିପରି ଗ୍ରାହକଙ୍କ ଚାହିଦା ମଧ୍ୟ କମିଛି।
ଆଗେ ଚାଉଳ 2400 ଟଙ୍କା ଥିଲା, ଏବେ ହେଇଗଲା କ୍ୱିଣ୍ଟାଲ ଉପରେ 300 ଟଙ୍କା ବଢ଼େଇଲା। ଆଉ ଚାଉଳ ବହୁତ ରେଟ୍ ହେଇଗଲା। ଏବେ ତ ମୁଢ଼ି ବିକିବା ଲୋକ ଲାଭ ହେଉନି। ଏବେ ମୁଢ଼ି ଚାଉଳ ସେ ବେପାରୀମାନେ ସେ ରେଟ୍ରେ ଆଗେ ନେଉছে, ସେ ରେଟ୍ରେ ନେଉଛନ୍ତି ମୁଢ଼ି। ଏବେ ବଢ଼େଇ ମାନେ କହିଲା ଲୋକ ସେ ବି କଷ୍ଟ ହେଉଛନ୍ତି।
ସେହିପରି କାକଟପୁର ଅଞ୍ଚଳରେ ଚୂଡ଼ା ଶିଳ୍ପ ଉପରେ ନିର୍ଭର କରି ଚଳୁଥିବା ଅଜୟ ସାହୁ ଓ ଦିବାକର ସାହୁଙ୍କର ସେହି ସମାନ ଅବସ୍ଥା ଦେଖିବାକୁ ମିଳିଛି। ଅଜୟ ସାହୁ ଏକ ଚୂଡ଼ା ତିଆରି ଶିଳ୍ପ ସ୍ଥାପନ କରି ବ୍ୟବସାୟ କରୁଥିଲେ। ପ୍ୟାକିଂ କରି ବିକ୍ରି କଲେ ଜିଏସ୍ଟି ଲାଗିବାରୁ ଗ୍ରାହକ ଚୂଡ଼ା କିଣିବାକୁ କୁଣ୍ଠାବୋଧ ହେଉଛନ୍ତି। ଚୂଡ଼ା 1 କିଲୋ ପ୍ୟାକେଟକୁ ଆଗରୁ 40 ଟଙ୍କା ବିକ୍ରି କରୁଥିଲେ। ଜିଏସ୍ଟି ଲାଗିବା ପରେ ଗ୍ରାହକ ଏହାକୁ 45ରୁ 50 ଟଙ୍କାରେ କିଣୁନାହାନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ।
ଏଇଟା ସାଧାରଣ ଗରିବ ଲୋକଙ୍କର ଖାଦ୍ୟ, ମୂଲିଆ ଲୋକଙ୍କର ଖାଦ୍ୟ। ଏଇଟା କେଉଁ କୋଟିପତି ଖାଆନ୍ତିନି କି କେଉଁ ବଡ଼ଲୋକିଆ ଖାଆନ୍ତି ନାହିଁ। ତେଣୁକରି ଏହା ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଚାଷୀ ମୂଲିଆଙ୍କର ଖାଦ୍ୟ 5% ବଢ଼ିଯିବାରୁ ବସ୍ତା ପ୍ରତି 100 ଟଙ୍କା ବା 150 ଟଙ୍କା ପାଖାପାଖି ବଢ଼ିଯାଉଛି ରେଟ୍। ଲୋକମାନେ ବେପାର ମାନ୍ଦା ରହିବ। ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମିଲ୍ କରିଛୁ, ବ୍ୟବସାୟ ନହେଲେ ଆମ ମିଲ୍ ବନ୍ଦ ହୋଇଯିବ। ଆମେ ବ୍ୟାଙ୍କ ଲୋନ୍ ଦେବୁ କେମିତି?
ଆମେ ଯେଉଁ ବିକୁଥିଲୁ ତାକୁ 40 ଟଙ୍କା ରେଟ୍ରେ ବିକୁଥିଲୁ, ଆଜି 45, 5%, 45 60 ଦେବାକୁ ପଡ଼ିବ। ଲୋକମାନେ ରାଜି ନୁହନ୍ତି, ଆଉ 5 ଟଙ୍କା ଟଙ୍କା ଦେବା ରାଜି ନୁହନ୍ତି। ତାଙ୍କ ପାଖରେ ଅର୍ଥ ତ ନାହିଁ, ଆଉ ଦେବେ କେମିତି? ଆଉ ବର୍ତ୍ତମାନ ଲୋକମାନେ ଅସମର୍ଥ ଦେବା ପାଇଁ 5 ଟଙ୍କା ଯେଉଁ ଜିଏସ୍ଟି ହେଲା, ତେଣୁ ଏହାକୁ ପ୍ରତ୍ୟାହାର କରାଗଲେ କେନ୍ଦ୍ର ସରକାର ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଅନୁରୋଧ କରୁଛୁ, ବର୍ତ୍ତମାନ ଏଇଟାକୁ ପ୍ରତ୍ୟାହାର କରାଯାଉ। ଏଇଟା କରାଗଲେ ଲୋକମାନେ ବଞ୍ଚିବେ, ନହେଲେ ଆଗାମୀ ଦିନରେ ଲୋକମାନଙ୍କର ଏସବୁ ଜିନିଷ ସଂସ୍ଥା ବନ୍ଦ ହେବ, ଲୋକଙ୍କର ଖାଦ୍ୟ ବି ବନ୍ଦ ହେଇଯିବ।
ବିଶେଷ କରି ଚୂଡ଼ା ମୁଢ଼ି ସହ ଲିଆ ଲୋକଙ୍କର ସକାଳ ଓ ସନ୍ଧ୍ୟାରେ ଜଳଖିଆର ଖାଦ୍ୟ। ଏସବୁ ଖାଦ୍ୟ ଉପରେ ଜିଏସ୍ଟି ଲାଗିବା ଫଳରେ ଗ୍ରାହକମାନେ କିଣି ଖାଇବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଆଗରୁ ଆମେ 40 ଟଙ୍କା କିଣୁଥିଲୁ, କିନ୍ତୁ ଦୋକାନୀ ଏବେ ଆମକୁ କୁହନ୍ତି 45 ଟଙ୍କା ଦିଅନ୍ତୁ। ଆମେ କହିଲୁ ଆମେ ଦେଇପାରିବୁନି। ନା, କେନ୍ଦ୍ର ସରକାର ତ 5% ବଢ଼େଇଲେ, ଆମେ 45 ଟଙ୍କାରୁ କମ୍ ବିକିବୁ ନାହିଁ। ତେବେ ଆମେ ଗରିବ ଲୋକ, ଖଟିଖିଆ ଲୋକ କେମିତି ଚଳିବୁ? ଆମର ବୋଝ ଉପରେ ନଳିତା ବିଡ଼ା ହୁଏ।
ଆମେ କେବେ ବି ଶୁଣିନଥିଲୁ ମାନେ ଚୁଡ଼ା ମୁଢ଼ି ଉପରେ ଜିଏସ୍ଟି ଲାଗିବ ଏତେ 5% ବୋଲି। ଏଇଟା ମାନେ ଆମକୁ ପେଟକୁ ନାତ ମାଇଲା ଭଳିଆ ଲାଗୁଛି ଆଜ୍ଞା। କିନ୍ତୁ ଯାହା ସକାଳୁ ଉଠିଲା ପରେ ମୁଢ଼ି ଯେଉଁ ଚାହାରେ ଆମେ ମୁଢ଼ି ଚୁଡ଼ା ଗଣ୍ଡେ ଖାଉଥିଲୁ, ଆଉ ତାହା ଖାଇପାରିବୁ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏ ଅଜବ ନୀତି ଆମକୁ ଭାରି ଭାରି ପଡ଼ିଯାଇଛି।
ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।